କର୍ଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ ସ୍ପଟରେ କେନ୍ଦ୍ରୀୟ ଟିମ୍ର ତଦନ୍ତ। ହାତୀ ମୃତ୍ୟୁର କାରଣ ଖୋଜୁଛନ୍ତି କେନ୍ଦ୍ରୀୟ ଟିମ୍। ଏ ଟିମ୍ରେ ସେଣ୍ଟର ଅଫ୍ ୱାଇଲ୍ଡ ଲାଇଫ୍ର ବୈଜ୍ଞାନିକ ଡକ୍ଟର କରିକାଲନ ମ୍ୟାଥ୍ୟୁସ୍, ନ୍ୟାସନାଲ ଏଲିଫେଣ୍ଟ ସେଣ୍ଟରର କୋଅର୍ଡିନେଟର ଡକ୍ଟର ପିପି ପଣ୍ଡା, ଓୟୁଏଟି ବିଶେଷଜ୍ଞ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ଅଛନ୍ତି। ଏହି ଟିମ୍ ସହିତ ଆରସିସିଏଫ୍ ସୁଦୀପ୍ତ ଦାସ, ଦକ୍ଷିଣ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର, ଅତିରିକ୍ତ ନିର୍ଦ୍ଦେଶକ ପଶୁ ସମ୍ପଦ ଏବଂ ପ୍ରାଣୀ ଚିକିତ୍ସା ପ୍ରତାପ କିଶୋର ଖମାରୀ ମଧ୍ୟ ରହିଛନ୍ତି। ହାତୀ ମୃତ୍ୟୁର କାରଣ ହ୍ୟାମରେଜ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି ପ୍ରାଥମିକ ରିପୋର୍ଟ ରହିଥିଲେ ହେଁ କେନ୍ଦ୍ରୀୟ ଟିମ୍ ମୃତ୍ୟୁର କାରଣ ନିଜେ ଯାଞ୍ଚ କରୁଛନ୍ତି ଏବଂ ହାତୀ ପାଣି ପିଉଥିବା ନାଳ ତଥା ନିକଟସ୍ଥ ଗାଁକୁ ଯାଇ ଟିମ୍ ପରିଦର୍ଶନ କରୁଛନ୍ତି। କିଭଳି ଅଭୟାରଣ୍ୟରେ ହାତୀ ସଂକ୍ରମିତ ହେଲେ ତାକୁ ନେଇ ଅଧିକ ରିପୋର୍ଟ, ଅଧିକ ଅନୁଧ୍ୟାନ ପରେ ହିଁ ରିପୋର୍ଟ ପ୍ରସ୍ତୁତ କରାଯିବ। ଫଳରେ ଦେଶରେ ଅନ୍ୟ ଅଭୟାରଣ୍ୟଗୁଡ଼ିକରେ ହାତୀ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି ତାକୁ ନେଇ ତର୍ଜମା କରିବେ। ଉଚ୍ଚସ୍ତରୀୟ କମିଟି କେନ୍ଦ୍ର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଏବଂ କେନ୍ଦ୍ର ପ୍ରୋଜେକ୍ଟ ଏଲିଫେଣ୍ଟକୁ ମଧ୍ୟ କରାଯିବ, ରିପୋର୍ଟ ପ୍ରଦାନ କରାଯିବ। ଏବଂ କର୍ଲାପାଟ ଅଭୟାରଣ୍ୟରେ 14 ଦିନ ମଧ୍ୟରେ 6 ହାତୀର ମୃତ୍ୟୁ ଗଜରାଜ ସଙ୍କଟକୁ ନେଇ ଚିନ୍ତା ବଢ଼ାଇ ଦେଇଥିବା କେନ୍ଦ୍ରୀୟ ଟିମ୍ର ପରାମର୍ଶ ଅନୁଯାୟୀ ସରକାର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଏଣୁ କେନ୍ଦ୍ରୀୟ ଟିମ୍ର ରିପୋର୍ଟର ଯଥେଷ୍ଟ ଗୁରୁତ୍ୱ ରହିଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, କର୍ଲାପାଟରେ ଯେଉଁଭଳିଆ କେନ୍ଦ୍ରୀୟ ଯେଉଁ ଟିମ୍ ରହିଛି ତଦନ୍ତ ଆରମ୍ଭ କରିଦେଇଛନ୍ତି। ହାତୀ ମୃତ୍ୟୁର କାରଣ ଖୋଜୁଛନ୍ତି କେନ୍ଦ୍ରୀୟ ଟିମ୍। କର୍ଲାପାଟ ଅଭୟାରଣ୍ୟ ଆପଣ ଯେଭଳି ଭାବରେ ଦେଖିପାରୁଛନ୍ତି ସାଇନବୋର୍ଡ, ବର୍ତ୍ତମାନ ଏଇଠି ରହିଛନ୍ତି ବଡ଼ ବଡ଼ ବିଶେଷଜ୍ଞ। ଏବଂ କାହିଁକି ହାତୀ ଏଇ ଯେଉଁ ସାହାଣ ରୋଗ ବା ହ୍ୟାମରେଜ୍ ସେପ୍ଟିସିମିଆ ଯେଉଁ ରୋଗ କୁହାଯାଉଛି, ତ ଗାଈ ଗୋରୁଙ୍କୁ ହୁଏ, ହାତୀଙ୍କୁ କେଉଁଭଳି ଭାବରେ ବ୍ୟାପିଲା, କେମିତି ଭାବରେ ଇନଫେକ୍ଟେଡ୍ ହେଲେ ହାତୀମାନେ, ସଂକ୍ରମିତ କେମିତି ହେଲେ, ଏକୁ ନେଇକି ତଦନ୍ତ ଆରମ୍ଭ କରୁଛନ୍ତି। ଯେଉଁ ନାଳରୁ ପାଣି ପିଉଛନ୍ତି ଇଏ ଗୋଟେ କାରଣ ନା ଅଲଗା କିଛି କାରଣ ରହୁଛି, ଅନ୍ୟ ହାତୀମାନଙ୍କୁ ଏଇଟା କିଭଳି ଭାବରେ ନ ବ୍ୟାପିବ, ବା ଏଇଟା କେବଳ କର୍ଲାପାଟ କଥା ନୁହେଁ, ଏଇ ଯାହା ତଦନ୍ତର ରିପୋର୍ଟ ଆସିବ ଏକୁ ମଧ୍ୟ ଜାତୀୟ ଯେଉଁ ଏଲିଫେଣ୍ଟ ପ୍ରୋଜେକ୍ଟ ରହିଛି, ପ୍ରୋଜେକ୍ଟ ଏଲିଫେଣ୍ଟକୁ ମଧ୍ୟ ପ୍ରଦାନ କରାଯିବ, କେନ୍ଦ୍ରୀୟ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ ମଧ୍ୟ ପ୍ରଦାନ କରାଯିବ। ଇଏ ଆଗକୁ ଅନ୍ୟ କେଉଁଠି ହେଲେ ମଧ୍ୟ ଇଏ ରିପୋର୍ଟ ନିଶ୍ଚିତ ଭାବରେ କିଭଳି ଭାବରେ ସାହାଯ୍ୟ କରିପାରିବ। ଇଏ ଫାର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 7ରେ ଦେଖିପାରୁଛନ୍ତି। ଏବଂ ସ୍ପଟରେ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ରହିଛନ୍ତି, ସକାଳୁ ସକାଳୁ ଯାଇକି ପହଞ୍ଚୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କ'ଣ ରହିଛି ପ୍ରକୃତରେ କାରଣ 14 ଦିନ ଭିତରେ 6 6 ହାତୀ ମୃତ୍ୟୁ ହେବା ପଛରେ। ମୁର୍ଦ୍ଦିଗୁଡ଼ା, କର୍ଲାପାଟ ଏବଂ ଆପଣ ସାଇନବୋର୍ଡ ଦେଖିପାରୁଛନ୍ତି, କର୍ଲାପାଟ ଅଭୟାରଣ୍ୟର ଏଣ୍ଟ୍ରି ପଏଣ୍ଟ ଆପଣ ଦେଖିପାରୁଛନ୍ତି ଏବଂ ବାଘ, ମହାବଳ ବାଘର ଗୋଟିଏ ରହିଛି ଯେଭଳି ଭାବରେ ମୂର୍ତ୍ତି ଏବଂ ଗାଡ଼ି ମଧ୍ୟ ଦେଖିପାରୁଛନ୍ତି। ତଦନ୍ତ କରିବା ପାଇଁ ଯାଉଥିବା ସମୟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଆମେ। ତେଣୁ ସ୍ପଟରେ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍। ସ୍ଥିତି ପରଖିବାକୁ ଯାଉଛି କେନ୍ଦ୍ରୀୟ ଟିମ୍ ଏବଂ ଏଇ ଟିମ୍ରେ ଯଦି କୁହାଯାଇପାରିବ ରହିଛନ୍ତି ସେଣ୍ଟର ଅଫ୍ ୱାଇଲ୍ଡ ଲାଇଫ୍ର ବୈଜ୍ଞାନିକ ଡକ୍ଟର କରିକାଲନ ମ୍ୟାଥ୍ୟୁସ୍, ନ୍ୟାସନାଲ ଏଲିଫେଣ୍ଟ ସେଣ୍ଟରର କୋଅର୍ଡିନେଟର ଡକ୍ଟର ପିପି ପଣ୍ଡା, ଓୟୁଏଟି ବିଶେଷଜ୍ଞ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ, ଟିମ୍ ସହିତ ଆରସିସିଏଫ୍ ସୁଦୀପ୍ତ ଦାସ ମଧ୍ୟ ଅଛନ୍ତି, ଦକ୍ଷିଣ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର ଅଛନ୍ତି, ଅତିରିକ୍ତ ନିର୍ଦ୍ଦେଶକ ପଶୁ ସମ୍ପଦ ଏବଂ ପ୍ରାଣୀ ଚିକିତ୍ସା ପ୍ରତାପ କିଶୋର ଖମାରୀ ମଧ୍ୟ ରହିଛନ୍ତି। ଏବଂ ଯେଉଁ କାରଣ କୁହାଯାଉଛି ହ୍ୟାମରେଜ୍ ସେପ୍ଟିସିମିଆ ବା ସାହାଣ ରୋଗ ବୋଲି ଯେଉଁଟା କୁହାଯାଏ, ହାତୀ ମୃତ୍ୟୁର କାରଣ ଯେଉଁଟା ବୋଲି କୁହାଯାଉଛି, ଇଏ ତ ପ୍ରାଥମିକ ରିପୋର୍ଟ, କିନ୍ତୁ ପ୍ରକୃତରେ ଇଏ କାରଣ ହାତୀ ମୃତ୍ୟୁର ନା ଆଉ କିଛି ଅଧିକ ରହିଛି ତାକୁ ନେଇକି ତଦନ୍ତ କରିବେ ଇଏ କେନ୍ଦ୍ରୀୟ ଟିମ୍, ନିଜେ ଯାଞ୍ଚ କରିବେ। ଯେଉଁ ନାଳରୁ ହାତୀ ପାଣି ପିଉଥିଲା ଏବଂ ଆଖପାଖରେ ଯେଉଁ ଗାଁ ଗୁଡ଼ିକ ଅଛି, ଯଦି ହାତୀ ଏଥିରେ ମରୁଛନ୍ତି, ଆଖପାଖରେ ଅନ୍ୟ କୌଣସି ଗାଈ ଗୋରୁ ଯେଉଁଟା କି ହ୍ୟାମରେଜ୍ ସେପ୍ଟିସିମିଆ ଗାଈ ଗୋରୁଙ୍କ ପାଖରେ ଦେଖାଯାଏ ସେଇ ସାହାଣ ରୋଗ, ଇଏ ପ୍ରକୃତରେ ହାତୀଙ୍କ ପାଖକୁ କିଭଳି ଭାବେ ବ୍ୟାପିଲା, ଇଏ ପାଣି ଦ୍ୱାରା ବ୍ୟାପିଲା ନା ଅନ୍ୟ କିଛି କାରଣ ଅଛି? ଯଦି ହାତୀମାନଙ୍କୁ ବ୍ୟାପିଛି, 6 ହାତୀଙ୍କର ମୃତ୍ୟୁ ହେଇସାରିଲାଣି 14 ଦିନ ଭିତରେ, ତାହେଲେ ଆଖପାଖରେ ଗାଈ ଗୋରୁଙ୍କର କି ପ୍ରକାର ରହିଛି ଅବସ୍ଥା, ଏମାନଙ୍କ ପାଖରେ ଦେଖାଦେଇଛି କି ଏ ରୋଗ, ଏ ସବୁକୁ ନେଇକି ତଦନ୍ତ ଆଜି କରିବେ ଏବଂ ଘଟଣାସ୍ଥଳରେ ହିଁ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍। ମହମ୍ମଦ ଅସଲମ ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ ଏବଂ କର୍ଲାପାଟ ଅଭୟାରଣ୍ୟ ପାଖରୁ ହିଁ। ଅସଲମ, ପ୍ରକୃତରେ ଜାଣିବାକୁ ଚାହିଁବୁ, କେନ୍ଦ୍ରୀୟ ଟିମ୍ ପହଞ୍ଚିଗଲେଣି ଏବଂ ବାହାରି ଗଲେଣି ଘଟଣାସ୍ଥଳରେ, ଗ୍ରାଉଣ୍ଡ ଜିରୋରେ ସେମାନେ ବର୍ତ୍ତମାନ ତଦନ୍ତ କରିବେ ପ୍ରକୃତ କାରଣ କ'ଣ। କିନ୍ତୁ ଯେଉଁଭଳି ଭାବରେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଇଏ ଘଟଣା ନେଇକି କୁହାଯାଉଛି, ଆଲୋଚନା ନିଶ୍ଚିତ ଭାବରେ କୁହାଯାଇଥିବ, କୌଣସି ପ୍ରକାର କି କି ପ୍ରକାର ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଏବଂ ପ୍ରକୃତରେ ହ୍ୟାମରେଜ୍ ସେପ୍ଟିସିମିଆ ନା ଅନ୍ୟ କିଛି କାରଣ, ପ୍ରାଥମିକ ଯେଉଁ ରିପୋର୍ଟ ଆସିଥିଲା ତାକୁ ଏମାନେ କେତେ ସତ ବୋଲି କହୁଛନ୍ତି ଯେଉଁ ରହିଛନ୍ତି ବିଶେଷଜ୍ଞମାନେ ଆସିଛନ୍ତି କେନ୍ଦ୍ରୀୟ ଟିମ୍ରେ ଅଛନ୍ତି ଯେଉଁମାନେ?
ଦେଖନ୍ତୁ, ଓୟୁଏଟି ର ଯୋଉ ପ୍ରାଥମିକ ରିପୋର୍ଟ ଅନୁଯାୟୀ ଏଟାକୁ ଯୋଉ ସାହାଣ ରୋଗ ବୋଲି କହୁଛନ୍ତି, କେନ୍ଦ୍ରୀୟ ଟିମ୍ ନିଜେ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ହାତୀ ମୃତ୍ୟୁର କାରଣ କଣ। ତେଣୁକରି ସେମାନେ ବର୍ତ୍ତମାନ ସେମେଲପଦର ଏବଂ ତେନ୍ତୁଳି ଖୁଣ୍ଟି ଦୁଇଟି ସ୍ଥାନରେ ଯୋଉ ଜାଗାରେ ଯୋଉ ଗୃହପାଳିତ ପଶୁର ମୃତଦେହ ମିଳିଥିଲା, ସେଇଟାକୁ ଯାଇକି ବର୍ତ୍ତମାନ ସେ ଯୋଉ ଗୃହପାଳିତ ପଶୁର ମାଲିକ ସହିତ କଥା ହଉଛନ୍ତି। ଏବଂ ପ୍ରଥମ ମୃତ୍ୟୁ ଯୋଉ ହାତୀ ମୃତ୍ୟୁ ହୋଇଥିଲା 1 ତାରିଖ ଦିନ, କିନ୍ତୁ ଯୋଉ ଗୃହପାଳିତ ପଶୁର ମୃତ୍ୟୁ ହୋଇଛି ସେଇଟା 6 ତାରିଖ ବୋଲିକି ସ୍ପଷ୍ଟ କରୁଛନ୍ତି ଗୃହପାଳିତ ପଶୁର ଯୋଉ ମାଲିକ। ତେଣୁକରି ବର୍ତ୍ତମାନ ତଦନ୍ତ ଆହୁରି ଅଧିକା କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଯୋଉ ଅଞ୍ଚଳରେ ହାତୀମାନେ ପାଣି ପିଉଥିଲେ ସେ ସ୍ଥାନକୁ ମଧ୍ୟ ଗୋଟିଏ ଟିମର କିଛି ସଦସ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଯୋଉ କରୁଥିବା ବିଶେଷଜ୍ଞ ଦଳ ତିନିଟି ଭାଗରେ ବିଭକ୍ତ ହୋଇଛନ୍ତି ଏବଂ ଏମାନଙ୍କୁ ପାଖାପାଖି ଆଉ 20ରୁ 30 ଜଣ ସେମାନଙ୍କୁ ସପୋର୍ଟ କରୁଛନ୍ତି ଏବଂ ସମସ୍ତଙ୍କର ରିପୋର୍ଟ ଆସିଲା ପରେ ଭବାନୀପାଟଣା ଠାରେ ଗୋଟେ ସନ୍ଧ୍ୟାରେ ଗୋଟେ ବୈଠକ ହେବ ଏବଂ ବୈଠକ ପରେ ହିଁ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ବର୍ତ୍ତମାନ ସୂଚନା ଦିଆଯାଉଛି।
ନିଶ୍ଚିତ ଅସଲମ, ଏବଂ ଯେମିତି କୁହାଯାଉଛି ଏଠିକାର ଯୋଉ ତଦନ୍ତ କରାଯିବ, ଯୋଉ ରିପୋର୍ଟ, ଇଏ ଯଥେଷ୍ଟ ଗୁରୁତ୍ୱ ରଖୁଛି, କେବଳ କର୍ଲାପାଟ ଅଭୟାରଣ୍ୟ ପାଇଁ ନୁହେଁ। ଯେହେତୁ ଏଇ ଯୋଉ ଟିମ୍ରେ ନ୍ୟାସନାଲ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ମଧ୍ୟ ବିଶେଷଜ୍ଞ ଅଛନ୍ତି ଏବଂ ପ୍ରୋଜେକ୍ଟ ଏଲିଫେଣ୍ଟ ଯୋଉ ରହିଛି କେନ୍ଦ୍ର ସରକାରଙ୍କ, ତାକୁ ମଧ୍ୟ ଏ ରିପୋର୍ଟ ଦିଆଯିବ। ତେଣୁ ଇଏ ରୋଗ ଗୋଟେ ନୂଆ ପ୍ରକାର ରୋଗ କହିଲେ କିଛି ଅତ୍ୟୁକ୍ତି ହେବନି, ଯୋଉଟା ୟୁଜୁଆଲି ଦେଖାଯାଏନି ହାତୀଙ୍କ ପାଖରେ ଏବଂ ଇଏ ଗୋଟେ କର୍ଲାପାଟ ଅଭୟାରଣ୍ୟରେ ଗୋଟେ ନୂଆ କଥା ଦେଖାଯାଉଛି, ତାକୁ ନେଇକି ଯେହେତୁ ସନ୍ଦେହ ବହୁତ ଅଧିକ ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତବର୍ଷର ବିଭିନ୍ନ ଅଭୟାରଣ୍ୟ ଭିତରେ ଯେହେତୁ ଜନବସତି ରହିଛି, ଗାଁ ମାନେ ଅବସ୍ଥିତ ରହିଛି ଏବଂ ଯେତେବେଳେ ଗୃହପାଳିତ ପଶୁରୁ ଏହା ସଂକ୍ରମଣ ହେବାର ଯୋଉ ପ୍ରଥମ ଘଟଣା ଓଡିଶାରେ ସାମ୍ନାକୁ ଆସିଛି, ଏହାପରେ ଏହାର ଗୁରୁତ୍ୱ ବଢି ଯାଇଛି ଏବଂ ଏବେ ବର୍ତ୍ତମାନ ବିଶେଷଜ୍ଞ ଦଳର ରିପୋର୍ଟର ଆଧାରରେ ଅଭୟାରଣ୍ୟ ଭିତରେ କିଭଳି ଭାବରେ ଗାଇଡଲାଇନ ପ୍ରସ୍ତୁତ କରାଯିବ ହାତୀ ସୁରକ୍ଷା ପାଇଁ, ଏହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ବୋଲି କୁହାଯାଇପାରେ। ଅନ୍ୟ ପକ୍ଷରେ ବର୍ତ୍ତମାନ କର୍ଲାପାଟରେ ହାତୀ ମୃତ୍ୟୁ ପରେ ଓଡ଼ିଶାରେ ବିଭିନ୍ନ ଅଭୟାରଣ୍ୟ ଭିତରେ ଗୃହପାଳିତ ପଶୁକୁ ଯୋଉ ଟୀକାକରଣ କରାଯାଇଛି, ଯାହା ବର୍ତ୍ତମାନ ନିର୍ଦ୍ଦେଶ ରହିଛି ଯେ ବର୍ଷକୁ ଦୁଇଥର ଏଇ ଗୃହପାଳିତ ପଶୁକୁ ଟୀକାକରଣ କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ହାତୀ ସଂକ୍ରମଣର ଯୋଉ କାରଣ ବର୍ତ୍ତମାନ ଏଇ ଅନୁଧ୍ୟାନ ଟିମର ରିପୋର୍ଟ ପରେ ହିଁ ଜଣାପଡିବ। କିନ୍ତୁ ସ୍ଥାନୀୟ ଲୋକଙ୍କ ସହିତ ଆମେ ଯେତେବେଳେ କଥା ହଉଛେ, ସେତେବେଳେ ସ୍ଥାନୀୟ ଲୋକ ଯୋଉ ଦାବି କରୁଛନ୍ତି, ସେମାନେ କହୁଛନ୍ତି ଯେ ହାତୀ ମୃତ୍ୟୁର କାରଣ ଖୋଜୁଛନ୍ତି ସରକାର, କିନ୍ତୁ ହାତୀ ସୁରକ୍ଷା ପାଇଁ ସରକାର ଏତେ ଟଙ୍କା ବିନିଯୋଗ ସତ୍ତ୍ୱେ, ଏତେ କର୍ମଚାରୀ ଥିବା ସତ୍ତ୍ୱେ କିଭଳି ଭାବରେ ସଂକ୍ରମଣ ଜାଣିପାରିଲା ନାହିଁ, କୋଉଠି ନା କୋଉଠି ବନ ଅଧିକାରୀ ମାନଙ୍କର ଅବହେଳା ଅଭୟାରଣ୍ୟ ଭିତରେ, ତାକୁ ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି, ଯୋଉ ଦିଗରୁ କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୁରୁତ୍ୱାରୋପ କରାଯାଉନଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି।
ନିହାତି ଭାବରେ ଅସଲମ, ଇଏ ଗୋଟେ ବଡ଼ ଦିଗ, କାରଣ ଯଦି ଯାହାର ରେଜଲ୍ଟ ଆସିଲା ପରେ ଯୋଉ ପ୍ରକାର ଦେଖୁଛୁ ଆମେ ପ୍ରତିଫଳନ ଯେତେବେଳେ ହେଉଛି କାରଣ ଗୁଡ଼ିକ, ତାପରେ ଯାଇକି ଆମେ ତା ଉପରେ ଧ୍ୟାନ ଦଉଛେ। କିନ୍ତୁ ୟା ଭିତରେ ଏ ସବୁ ଉପର ଠାଉରେ ଯଦି କୁହାଯାଇ, ଉପରରେ ଯାହା ଦେଖାଯାଉଛି ସମସ୍ୟା, ତା ଭିତର ସମସ୍ୟା କିଭଳି ଭାବରେ ମୂଳୁ ମରାଯାଇପାରିବ, ସେଇ ଜିନିଷଟିକୁ ଯଦି ଆମେ କରିଦିଅନ୍ତେ, ବନ ବିଭାଗର କର୍ମଚାରୀମାନେ ଟିକେ ଯଦି ଅଧିକ ଆଲର୍ଟ ମୋଡକୁ ଆସିଯାଆନ୍ତେ, ହୁଏତ ଏଭଳି ଭାବରେ ଆମେ ଦେଖିପାରନ୍ତୁନି, ସେ ଗଜରାଜ ହୁଅନ୍ତୁ ବା ଅନେକ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ ସୂଚନା ଦେଉଥିଲେ। ଏବଂ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଅଛନ୍ତି ଏବଂ ଇଏ ଅଧିକ ଗୁରୁତ୍ୱ ରଖୁଛି କର୍ଲାପାଟ ଅଭୟାରଣ୍ୟରେ ଯେଉଁଭଳି ଭାବରେ 14 ଦିନ ଭିତରେ 6 6ଟି ହାତୀର ମୃତ୍ୟୁ ହୋଇଛି, ଏଇଥିପାଇଁ କାରଣ ସାହାଣ ରୋଗ ଯାହାକି ଗାଈଗୋରୁଙ୍କ ପାଖରେ ଦେଖାଯାଏ, ପ୍ରଥମ ଥର ପାଇଁ ଇଏ ଦେଖାଯାଉଛି ହାତୀଙ୍କ ପାଖରେ ଏବଂ ଏଲିଫ୍ୟାଣ୍ଟ ଯେଉଁ ରହିଛି। ନିଶ୍ଚିତ ଭାବରେ ଇଏ ଯେଉଁ ରହିଛି ଯେ ଇଏ ରହିବ, ଗୁରୁତ୍ୱ ରଖିବ ନ୍ୟାସନାଲ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଏବଂ କେନ୍ଦ୍ରର ଯେଉଁ ରହିଛି ପ୍ରୋଜେକ୍ଟ ଏଲିଫ୍ୟାଣ୍ଟକୁ ଇଏ ରିପୋର୍ଟ ଦିଆଯିବ।